ଜୟ ଜୟ ଜଗନ୍ନାଥ ମଣିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଦୁର୍ଗା ମାଧବ ସଚିନ୍ତ୍ୟ ସର୍ବକାର୍ଯ୍ୟ ସମାଚରେ, ଦୁର୍ଗା ବିଘ୍ନହନ୍ତି ଦେବୀ ମାଧବ ଶୁଭଦାୟକ। ଦୁର୍ଗା ମାଧବକୁ ମନ ଭିତରେ ସ୍ମରଣ କଲେ ସକଳ ଦୁଃଖ ନାଶ ହେଇଯାଏ ଆଉ ସମସ୍ତ ମଙ୍ଗଳରୁ ମଙ୍ଗଳକୁ ଆପଣ ପ୍ରାର୍ଥନା କରିବେ। ସେଇଥିପାଇଁ ଦୁର୍ଗା ବିଘ୍ନ ହନ୍ତି, ଯେତେ ବିଘ୍ନ ଆସିବ ଆପଣଙ୍କର ମା ଭଗବତୀ ସବୁ ବିଘ୍ନକୁ ହରଣ କରିଦେବେ। ଦୁର୍ଗା ବିଘ୍ନ ହନ୍ତି ଦେବୀ ମାଧବ ଶୁଭଦାୟକ। ଆଉ ମାଧବ ସମସ୍ତ ମଙ୍ଗଳ କାର୍ଯ୍ୟରେ ମୁଁ ମହାପ୍ରଭୁ ସଦା ବିରାଜମାନ ହେଇକିରି ରହିଛନ୍ତି। ଆପଣ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ବୈବାହିକ କାର୍ଯ୍ୟ, ମଙ୍ଗଳ ବ୍ରତଘର ଠାରୁ ଆରମ୍ଭ କରି ଯେତେ ମାଙ୍ଗଳିକ କାର୍ଯ୍ୟ ଅଛି, ସମସ୍ତ କାର୍ଯ୍ୟରେ ଦୁର୍ଗା ମାଧବ ବିରାଜମାନ ହେଇକି ଥାନ୍ତି। ଦୁର୍ଗା ମାଧବ ସଚିନ୍ତ୍ୟ ସର୍ବ କାର୍ଯ୍ୟ ସମାଚରେ। ଆପଣ ଦୁର୍ଗା ମାଧବକୁ ସ୍ମରଣ କରିକିରି ସମସ୍ତ କାର୍ଯ୍ୟ ନୀତି ଆପଣ ଆରମ୍ଭ କରିପାରିବେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ଦିବ୍ୟ ଭବ୍ୟ କଥା, ଯେଉଁ ଦେବୀ ଉପାସନା କଥା, ଯେ ଉତ୍କଳର ମାଟି ଦୁର୍ଗା ମାଧବ ଉପାସନା ଏ କ୍ଷେତ୍ର 16 ଦିନ ଧରିକିରି ଏ ଉତ୍କଳ ମାଟିରେ ଏ ସମସ୍ତ ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ସାରା ଭାରତ ବର୍ଷରେ ନବରାତ୍ର ପୂଜା ବିଧି ଅନୁଷ୍ଠିତ ହେଉଥିଲା ବେଳେ ଏ ଉତ୍କଳ ମାଟିରେ ସମସ୍ତ ଦେବୀ ପୀଠ ମାନଙ୍କରେ ଏ ମହାପ୍ରଭୁ ଜଗନ୍ନାଥର ଦେଶ, ଏଠି 16 ପୂଜା ନୀତି, ବିଶେଷ ନୀତି, ଏ 16 ପୂଜା ନୀତି ଆରମ୍ଭ ହୋଇଥାଏ। ସେଇଥିପାଇଁ କୁହାଯାଏ ଶାସ୍ତ୍ରରେ, ବିମଳା ସା ମହାଦେବୀ ଜଗନ୍ନାଥ ଭୈରବ। ଏ ବିମଳା ହଉଛନ୍ତି ମହାଦେବୀ, ଜଗନ୍ନାଥ ହଉଛନ୍ତି ତାଙ୍କର ଭୈରବ। ଏ ପୂଜା ବିଧି ନୀତି ଏ ଶ୍ରୀକ୍ଷେତ୍ର ମାଟିରୁ ଅନୁଷ୍ଠିତ ଆରମ୍ଭ ହୋଇଥାଏ। ସେଇଥିପାଇଁ ସମସ୍ତ ଦେବୀ ପୀଠ ମାନଙ୍କରେ ଚଳଚଞ୍ଚଳ ହେଇଯାଏ, 16 ପୂଜା ନୀତି ଆରମ୍ଭ ହୋଇଥାଏ। ତେଣୁ ମା ଏ ସମୟରେ ଅତି ସୁନ୍ଦର ଭାବରେ ବେଶ ନୀତି ସବୁ ବିଭିନ୍ନ ବିବିଧ ବିବିଧ ବେଶରେ ମା ମଧ୍ୟ ଏଠି ମାଙ୍କୁ ଭକ୍ତମାନେ କରିଥିଲେ। ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ କିପରି ଭାବରେ ଦୁର୍ଗା ମାଧବ ବୃନ୍ଧା ହେଇକିରି ବିମଳା ମନ୍ଦିରରେ ବିରାଜମାନ ହୁଅନ୍ତି, ସେବା ପୂଜା ସବୁ ନୀତି ସବୁ ଆରମ୍ଭ ହେଇଥାଏ, ଶୁଣିଥିଲେ। ଆଜି ଆପଣମାନେ ଆସନ୍ତୁ ଶ୍ରବଣ କରିବେ ମା ଏ ସମୟରେ କଣ କଣ ବେଶ ସବୁ ଧାରଣ କରନ୍ତି, ଭକ୍ତ କେମିତିକା ତାଙ୍କୁ ସଜେଇ ଦିଏ। ତେଣୁ ମା ଆଜି ଆରମ୍ଭ କରନ୍ତି ବନ ଦୁର୍ଗା ବେଶରେ ସଜ୍ଜିତ ହେଇଯାଆନ୍ତି। ପୁଣି ଆଉ ଗୋଟେ ଦିନ ଭୁବନେଶ୍ୱରୀ ବେଶରେ ମା ତ୍ରିଭୁବନେଶ୍ୱରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ନାରାୟଣୀ ରୂପରେ ମଧ୍ୟ, ଆଉ ଶ୍ରୀ ବଗଳାମୁଖୀ ସର୍ବଦୁଷ୍ଟ ଭୟଙ୍କରୀ ମା ବଗଳାମୁଖୀ ରୂପରେ ମଧ୍ୟ ମା ବେଶ ହୁଅନ୍ତି। ଜୟ ଦୁର୍ଗା ବେଶରେ ମା ସଜ୍ଜିତ ହେଇକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଉଗ୍ର ତାରା, ମାତଙ୍ଗିନୀ, ଦଶଭୁଜା, ଆଉ ରାଜ ରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ, ବିଭିନ୍ନ ବିଭିନ୍ନ ବେଶରେ ମା ଏ ସମୟରେ 16 ଦିନରେ ଏ ବେଶ ସବୁ ମାଙ୍କର ଆପଣମାନେ ଦର୍ଶନ କରିପାରିବେ। ତେଣୁ ମା ମଧ୍ୟ ଅତି ସୁନ୍ଦର ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। କଣ କଣ ସେ ଅଳଙ୍କାର ନା କମର ପଟି, ତ୍ରିମୁଣ୍ଡିଆ, ଆଉ ଝୋବା କଣ୍ଠି, ସୁକି ମାଳି, ଚମ୍ପା କଢ଼ି ମାଳ, ଆଉ ପୁରୁଜାତକ ମାଳ, ବଡ଼ ମୁଣ୍ଡ ମାଳି, ସାନ ମୁଣ୍ଡ ମାଳି, ଆଉ ନଥ, ଅସ୍ତରତ୍ନ ଗୁଣା ଦଣ୍ଡି, ଆଉ ଉପଚାର, ସେବତୀ ହାର, ପଦ୍ମହାର ପାଞ୍ଚଟି ଧାରଣ କରିଥାନ୍ତି। ଆଉ ରୂପାର ପଦ୍ମହାରଟି ମଧ୍ୟ ଧାରଣ କରିଥାନ୍ତି ମା ଭଗବତୀ। ତେଣୁ ମା ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ସମୟରେ ମାଙ୍କର କଣ କଣ ଭୋଗ ନୀତି ସବୁ ହୋଇଥାଏ, ଆସନ୍ତୁ ଶ୍ରବଣ କରିବା। ସକାଳ ଧୂପରେ ମା କାନ୍ତି ଗୋଟେ ସରା ଖେଚେଡ଼ି ଫାଳେ, ଆଉ ମଧ୍ୟାହ୍ନ ଧୂପରେ କାକରା ପାଞ୍ଚ ଗୋଟି, ଆଉ ମାଠ ପୋଡ଼ି ଦୁଇଟି, ଆଉ ସାନ ଆରିସା ଗୋଟିଏ, ବଡ଼ ଆରିସା ଗୋଟିଏ ଲାଗି ହେଇଥାଏ। ଆଉ ସନ୍ଧ୍ୟା ଧୂପରେ ବଡ଼ ପଖାଳ ଗୋଟିଏ, ପାରିଜାତ 9ଟି ଆଉ ଅମାଲୁ ଦୁଇଟି ଲାଗି ହେଇଥାଏ। ଆଉ ବଡ଼ ସିଂହାର ବେଶରେ କ୍ଷୀରି ଗୋଟେ ଆଉ ଟାକୁଆ ଗୋଟେ ଏ ମଧ୍ୟ ଲାଗି ହେଇଥାଏ। ଆଉ ଶୀତଳ ଭୋଗ କଣ କଣ ହେଇଥାଏ ନା ସକାଳ ଧୂପରେ ଖଇ 5 ଓଳି, ମୁଆଁ ପାଞ୍ଚଟି ଲାଗି ହେଇଥାଏ। ମଧ୍ୟାହ୍ନ ଧୂପରେ 28ଟି କୋରା ଆଉ କଦଳୀ 7ଟି ଲାଗି ହେଇଥାଏ। ଆଉ ସନ୍ଧ୍ୟା ଧୂପରେ କୋରା 20ଟି ଆଉ ପେଡ଼ା 7ଟି ଲାଗି ହେଇଥାଏ। ଆଉ ସପ୍ତମୀ, ଅଷ୍ଟମୀ, ନବମୀରେ ମଧ୍ୟ ବିଶେଷ ନୀତି ଭୋଗ ମଧ୍ୟ ଆରମ୍ଭ ହେଇଥାଏ। ଶଙ୍କୁଡ଼ି ଭୋଗ ଲାଗି ଆରମ୍ଭ ହୁଏ। ଖେଚେଡ଼ି 3 ହାଣ୍ଡି, କ୍ଷୀରି 2 ହାଣ୍ଡି, ପଖାଳ ଗୋଟେ ହାଣ୍ଡି, ଭଜା ଗୋଟେ ଟାଣ, ଏ ସମସ୍ତ ନୀତି ଭୋଗ ନୀତି ଆଜି ଶ୍ରୀମନ୍ଦିରରେ ଦୂର୍ଗା ମାଧବ ପୂଜା ଉପାସନା ନୀତିରେ ସମସ୍ତ କଥା ଆପଣମାନେ ଶ୍ରବଣ କଲେ। ଦିବ୍ୟ କଥା, ଭବ୍ୟ କଥା ଆପଣମାନେ ଶ୍ରବଣ କରିକି ମାଙ୍କର ଏଇ ଭବ୍ୟ 16 ଦିନ ଧରିକିରି, 16 ଦିନ ଧରିକିରି ମା ଭଗବତୀ ଦୂର୍ଗା ମାଧବ ସହିତ ରୁନ୍ଧା ହେଇକିରି 8 ଦିନ, ପ୍ରଥମ 8 ଦିନ ବିମଳା ମନ୍ଦିରରେ ବିରାଜମାନ କରିବେ। ଆଉ ତା ପରବର୍ତ୍ତୀ 8 ଦିନ ଦୋଳ ମଣ୍ଡପ ସାଇକୁ ଯାତ୍ରା କରିବେ ନାରାୟଣ ମନ୍ଦିରରେ। ସେଠି ମଧ୍ୟ ଏ ପୂଜା ବିଧି ନୀତି ବେଶ ମଧ୍ୟ ଅନୁଷ୍ଠିତ ହବ। କିନ୍ତୁ ଭବ୍ୟ ଦିବ୍ୟ ନୀତି ଇଏ। ତେଣୁ ଆପଣମାନେ ଶ୍ରବଣ କଲେ ମା ଭଗବତୀଙ୍କର କଥା, ଦିବ୍ୟ କଥା। ପୁଣି ଏମିତି କରି ଆହୁରି ଅନେକ କଥା ରହିଛି। ତେଣୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ସମସ୍ତେ କଥା ଶୁଣନ୍ତୁ, ଦିବ୍ୟ କଥା, ପବିତ୍ର ଶାରଦୀୟ ପୂଜା ଚାଲିଛି, ଆରମ୍ଭ ହେଇଗଲାଣି। ଉତ୍କଳ ମାଟି ଚଳଚଞ୍ଚଳ ହେଇଗଲାଣି। ଏ ଜଗନ୍ନାଥର ଦେଶ। ଏ ଦିବ୍ୟ କଥାକୁ ସମସ୍ତେ ଶ୍ରବଣ କରନ୍ତୁ। ତେଣୁ ପୁଣି ଆଗାମୀ ସମୟରେ ପୁଣି ଏକ ପୀଠ ବିଷୟରେ ଆମେ ଆଲୋଚନା କରିବା, ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ମୋ ମହାପ୍ରଭୁ ମାଙ୍କର, ମା ଭଗବତୀ ବିମଳାଙ୍କର ମଧ୍ୟ ଜୟ ହଉ। ମାଲୋ, ଏମିତି କୃପା କରୁଥା ସମସ୍ତଙ୍କ ଉପରେ। ଜୟ ଜୟ ଦୂର୍ଗା ମାଧବ, ଜୟ ଜୟ ଦୂର୍ଗା ମାଧବ, ଜୟ ଜୟ ଦୁର୍ଗା।